ନମସ୍କାର। ଓଡ଼ିଆ କ୍ଲାସ୍ ଜ୍ଞାନବାରିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଆଲୋଚନାରେ ଆମେ ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ଗଣମାଧ୍ୟମ ପାଇଁ କିପରି ଆଲେଖ୍ୟ ପ୍ରସ୍ତୁତ କରାଯାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଛାପା ମାଧ୍ୟମ ପାଇଁ କିପରି ଆଲେଖ୍ୟ ପ୍ରସ୍ତୁତ କରାଯାଏ। ସମ୍ବାଦର ଭାଷା ସାଧାରଣ ଲୋକ ବୁଝିପାରିଲା ଭଳି ସହଜ ଓ ସରଳ ହେବା ଉଚିତ। ଜଟିଳ ବାକ୍ୟ ବ୍ୟବହାର ନକରି ଯଥାସମ୍ଭବ ସରଳ ବାକ୍ୟ ବ୍ୟବହାର କରାଯାଏ, କାରଣ ସରଳ ବାକ୍ୟ ଗୁଡ଼ିକୁ ଭାଷାନ୍ତର କରିବା ସହଜ ହୋଇଥାଏ। ଆମ ଦେଶ ଭାରତରେ ବହୁ ପ୍ରକାର ଭାଷା ପ୍ରଚଳନ ହୋଇଥାଏ। ତେଣୁ ଆମ ଦେଶ ପରି ବହୁ ଭାଷାଭାଷୀ ଦେଶଗୁଡ଼ିକରେ ଏହାର ଆବଶ୍ୟକତା ନିହାତି ଜରୁରୀ ହୋଇଥାଏ। ଖବର ସଂଗ୍ରହ ଅପେକ୍ଷା ତା'ର ପ୍ରୟୋଗ ହେଉଛି ଗୁରୁତ୍ୱପୂର୍ଣ୍ଣ। କେତେକ ସାମ୍ବାଦିକ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରି ଜଟିଳ, ଦୀର୍ଘ ଓ ଆଳଙ୍କାରିକ ବାକ୍ୟ ଲେଖନ୍ତି, ମାତ୍ର ତାହାକୁ ଲୋକ ବୁଝିପାରନ୍ତି ନାହିଁ। ବାରମ୍ବାର କମା ଦେଇ ଦୀର୍ଘ ଓ ଜଟିଳ ବାକ୍ୟ ଲେଖିବା ଅପେକ୍ଷା ଛୋଟ ଛୋଟ ସରଳ ବାକ୍ୟ ଲେଖିଲେ ସମ୍ବାଦଟିର ସ୍ପଷ୍ଟତା ଆସିଥାଏ। ଓ, ଏବଂ, ଅଥଚ, କିନ୍ତୁ, ପରନ୍ତୁ, ତଥାପି, ଯଦ୍ୟପି, ସୁତରାଂ ଭଳି ଶବ୍ଦଗୁଡ଼ିକ ବ୍ୟବହାର କଲେ ସମ୍ବାଦରେ ଅଧିକ ସ୍ଥାନର ଆବଶ୍ୟକ ହୋଇଥାଏ। ଅପରିଚିତ କିମ୍ବା ଅଶ୍ଳୀଳ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ପ୍ରତ୍ୟକ୍ଷ ବାକ୍ୟଗୁଡ଼ିକ ଅଧିକ ଗୁରୁତ୍ୱ ବହନ କରିଥାଏ। ଉଦାହରଣଟି ନେଇପାରିବା, ଯେମିତି ଆଗାମୀ ସପ୍ତାହରେ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହେବ। ଏହା ଏକ ପରୋକ୍ଷ ବାକ୍ୟ। ଏହାକୁ ବୁଝିବା ଟିକିଏ ଅସୁବିଧା ହୋଇପାରେ। ମାତ୍ର ଅନ୍ୟ ଏକ ବାକ୍ୟ ଦେଖିବା। ମନ୍ତ୍ରୀମାନେ ଆଗାମୀ ସପ୍ତାହରେ ବୈଠକରେ ଯୋଗଦେବେ। ଏହା ଏକ ପ୍ରତ୍ୟକ୍ଷ ବାକ୍ୟ। ଏହାକୁ ସହଜରେ ବୁଝି ହୋଇଥାଏ। କେତେକ କ୍ଷେତ୍ରରେ ପରିସ୍ଥିତିକୁ ଆଖି ଆଗରେ ରଖି ବାକ୍ୟଗୁଡ଼ିକୁ ଲେଖାଯାଇଥାଏ। ସମ୍ବାଦ ଲିଖନ ବେଳେ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ପରିଚୟ ରହିବା ନିହାତି ଜରୁରୀ ହୋଇଥାଏ। ଗୋଟିଏ ଘଟଣାରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିଲେ ଗୁରୁତ୍ୱ ଦୃଷ୍ଟିରୁ ନାମଗୁଡ଼ିକ ପର୍ଯ୍ୟାୟକ୍ରମେ ବ୍ୟବହାର କରାଯାଏ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟଗୁଡ଼ିକର ସମ୍ବାଦ ପ୍ରସ୍ତୁତ ବେଳେ କୌଣସି ଲୋକବାଣୀ କିମ୍ବା ବଚନିକା ବ୍ୟବହାର ନକରି ସ୍ପଷ୍ଟ ଭାବରେ ଲେଖିବା ଉଚିତ। ସମ୍ବାଦ ପ୍ରସ୍ତୁତିରେ ବା ଆଲେଖ୍ୟ ପ୍ରସ୍ତୁତିରେ କୁହାଗଲା, ଅନୁଭୂତ ହେଲା, ମନ୍ତବ୍ୟ ଦିଆଗଲା, ପ୍ରକାଶ କରାଗଲା, ଘୋଷିତ ହେଲା, ନିଶ୍ଚିତ କରାଗଲା, ଆରୋପିତ ହେଲା ଇତ୍ୟାଦି ଶବ୍ଦଗୁଡ଼ିକ ସାବଧାନତାର ସହିତ ବ୍ୟବହାର କରାଯାଏ। ନାସ୍ତିବାଚକ ବାକ୍ୟଠାରୁ ଆସ୍ତିବାଚକ ବାକ୍ୟଗୁଡ଼ିକ ଅଧିକ ଗୁରୁତ୍ୱ ବହନ କରିଥାଏ।
ଯେପରି, ପ୍ରକଳ୍ପଟି ସଫଳ ହେଲା ନାହିଁ, ଏହା ଏକ ନାସ୍ତିସୂଚକ ବାକ୍ୟ। ମାତ୍ର ପ୍ରକଳ୍ପଟି ଅସଫଳ ହେଲା, ଏହା ଏକ ଅସ୍ତିସୂଚକ ବାକ୍ୟ। ଏହି ବାକ୍ୟଟି ଅଧିକ ପ୍ରଭାବିତ କରିପାରେ। ଆଲେଖ୍ୟର ପ୍ରତିବାକ୍ୟର ଗୁରୁତ୍ୱ ରହିଛି, ତେଣୁ ଅଯଥା ବାକ୍ୟ ରହିବା ଉଚିତ ନୁହେଁ। ଏହାପରେ ଆମେ ଆଲୋଚନା କରିବା ରେଡ଼ିଓ ପାଇଁ କିପରି ସମ୍ବାଦ ବା ଆଲେଖ୍ୟ ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଗଣମାଧ୍ୟମର ପ୍ରକାଶ ଭଙ୍ଗୀ ଭିନ୍ନ ଭିନ୍ନ ହୋଇଥାଏ। ରେଡ଼ିଓ ମାଧ୍ୟମକୁ ଶ୍ରାବ୍ୟ ମାଧ୍ୟମ ମଧ୍ୟ କୁହାଯାଏ। ଏଥିପାଇଁ ସମ୍ବାଦ ପ୍ରସ୍ତୁତ କରିବାରେ ଏକ ସ୍ୱତନ୍ତ୍ର କଳାକୌଶଳ ରହିଛି। ଏଥିରେ ପାଠକଙ୍କ ପାଇଁ ନୁହେଁ, ଶ୍ରୋତାଙ୍କର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ଥରେ ମାତ୍ର ଶୁଣି ବୁଝିବାକୁ ପଡ଼ିଥାଏ। ଖବରକାଗଜକୁ ବାରମ୍ବାର ପଢ଼ିବାର ସୁଯୋଗ ଥିଲାବେଳେ ଶ୍ରାବ୍ୟ ମାଧ୍ୟମରେ ସେହି ସୁଯୋଗ ନଥାଏ। ତେଣୁ ଖବରକୁ ଉପଯୁକ୍ତ ଢଙ୍ଗରେ ଲେଖିବାକୁ ହୋଇଥାଏ। ଆଲେଖ୍ୟକୁ ଯଥାସମ୍ଭବ ଛୋଟ କରିବା ଉଚିତ ହୋଇଥାଏ। ରେଡ଼ିଓ ନ୍ୟୁଜ୍ ଷ୍ଟୋରିକୁ 90 ସେକେଣ୍ଡ ଭିତରେ ସୀମିତ ରଖାଯାଏ। ପ୍ରତିଟି ଷ୍ଟୋରିକୁ 100ଟି ଶବ୍ଦ ମଧ୍ୟରେ ସୀମିତ ରଖିବା ଉଚିତ। ପ୍ରତିଟି ବାକ୍ୟକୁ ମଧ୍ୟ 5ରୁ 6 ସେକେଣ୍ଡ ଭିତରେ ସୀମିତ ରଖିବା ଉଚିତ ହୋଇଥାଏ। ଶ୍ରୋତା ସହଜରେ ବୁଝିପାରିଲା ଭଳି ବାକ୍ୟ ହେବା ଜରୁରୀ। ଏଥିରେ ସାହିତ୍ୟିକ ଗାମ୍ଭୀର୍ଯ୍ୟ ନ ରହି ଯଥାସମ୍ଭବ ସହଜ ଓ ସରଳ ହେବା ଆବଶ୍ୟକ। କଥିତ ଭାଷାର ବ୍ୟବହାର ହେବା ସହିତ ଏହାର ପ୍ରତି ଧାଡ଼ିରେ 15ରୁ ଅଧିକ ଶବ୍ଦ ରହିବା ଉଚିତ ନୁହେଁ। ଏଥିସହିତ ଜାଣିବା ରେଡ଼ିଓ ବୁଲେଟିନ୍ କିପରି ସଂକଳନ କରାଯାଏ। ରେଡ଼ିଓରେ ପ୍ରସାରଣ କରାଯାଉଥିବା ଖବରକୁ ଥରେ ମାତ୍ର ଶୁଣି ମନେ ରଖାଯାଏ। ତେଣୁ ସତର୍କତାର ସହିତ ଏହାର ବୁଲେଟିନ୍ ଗୁଡ଼ିକୁ ସଂକଳନ କରାଯାଏ। ପ୍ରତି ଷ୍ଟେସନର ସ୍ୱତନ୍ତ୍ର ପରିବେଷଣ ଶୈଳୀ ରହିଥାଏ। ସେହି ଅନୁସାରେ ନ୍ୟୁଜ୍ ପରିବେଷଣ କରାଯାଇଥାଏ। ସମ୍ପାଦନା ପରେ ଡେସ୍କକୁ ଆସୁଥିବା ନ୍ୟୁଜ୍ ଗୁଡ଼ିକ ବାଣ୍ଟି ଦିଆଯାଇଥାଏ। ଯେମିତି ବିଭିନ୍ନ ବୁଲେଟିନ୍ ପ୍ରସ୍ତୁତ କରୁଥିବା ସମ୍ପାଦକମାନଙ୍କ ପାଖକୁ ଫୁଲ୍ କପି ପଠାଇ ଦିଆଯାଏ। ଆଞ୍ଚଳିକ, ରାଜ୍ୟସ୍ତରୀୟ, ଜାତୀୟ, ଆନ୍ତର୍ଜାତୀୟ, ବିଶ୍ୱସ୍ତରୀୟ ପ୍ରକାର ଜାଣି ସେମାନଙ୍କର ଆଗ୍ରହ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବୁଲେଟିନ୍ ପ୍ରସ୍ତୁତ କରାଯାଏ। ଶିକ୍ଷା, ରାଜନୀତି, କ୍ରୀଡ଼ା, ସଂସ୍କୃତି, ମନୋରଞ୍ଜନ, ଅପରାଧ ଭଳି ବିଭିନ୍ନ ପ୍ରକାର ଖବରକୁ ଏକତ୍ର ମିଶ୍ରଣ କରି ବୁଲେଟିନ୍କୁ ସମୃଦ୍ଧ କରିବା ଉଚିତ। ଗୋଟିଏ ଭଲ ବୁଲେଟିନ୍ ପାଇଁ ଭଏସ୍ ଡେସ୍ପାଚ୍ ଓ ସାଉଣ୍ଡ ବାଇଟ୍ ଯୁକ୍ତ କରାଯିବା ଦରକାର। ବୁଲେଟିନ୍କୁ ଯଥାସମ୍ଭବ ଛୋଟ ଓ ସରଳ କରିବା ଆବଶ୍ୟକ। 7 ମିନିଟ୍ରୁ ଅଧିକ ସମୟ ବିଶିଷ୍ଟ ବୁଲେଟିନ୍ର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଆଉ ଥରେ ପରିବେଷଣ କରିବା ଉଚିତ। ଏହାପରେ ଆଲୋଚନା କରିବା ଟେଲିଭିଜନ ପାଇଁ ସମ୍ବାଦ ବା ଆଲେଖ୍ୟ ପ୍ରସ୍ତୁତି ସମ୍ପର୍କରେ। ଟେଲିଭିଜନ ଏକ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ। ଏଥିପାଇଁ ବୁଲେଟିନ୍ ପ୍ରସ୍ତୁତ କରିବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବା ଉଚିତ ହୋଇଥାଏ। ଖବରକାଗଜ ପରି ଏହା ଗତକାଲିର ଖବରକୁ ଆଜି ପ୍ରସାରଣ କରେ ନାହିଁ। ଏହା ପ୍ରତ୍ୟେକ ଘଟଣାର ତାଜା ଖବର ପରିବେଷଣ କରିଥାଏ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଖବର ପ୍ରସ୍ତୁତ କରିବାକୁ ହୋଇଥାଏ। ବିଭିନ୍ନ ପ୍ରତିନିଧିମାନଙ୍କ ଦ୍ୱାରା ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଦୃଶ୍ୟ ରୂପ ଓ ବାଇଟ୍ ମାଧ୍ୟମରେ ଖବର ନ୍ୟୁଜ୍ ରୁମ୍କୁ ଆସିଥାଏ। ଏଗୁଡ଼ିକର ଗୁରୁତ୍ୱକୁ ବିଚାର କରି ପ୍ରମୁଖ ଖବରଗୁଡ଼ିକୁ ହେଡ଼ଲାଇନ୍ ବା ସାଧାରଣ ଖବରକୁ ଅନ୍ୟାନ୍ୟ ଖବର ଶିରୋନାମାରେ ପ୍ରସାରଣ କରାଯାଇଥାଏ। ଏଥିପାଇଁ ନ୍ୟୁଜ୍ ହେଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୁଲେଟିନ୍ ପ୍ରଡ୍ୟୁସର ଆଲେଖ୍ୟ ପ୍ରସ୍ତୁତ କରିଥାନ୍ତି। ଦୃଶ୍ୟ ସମ୍ପାଦକ ଦୃଶ୍ୟ ସମ୍ପାଦନା କରନ୍ତି ଏବଂ ପ୍ରସାରଣ ଅଧିକାରୀମାନେ ପ୍ରସାରଣ କରନ୍ତି। ଏହାର କେତେ ଗୁଡ଼ିଏ ବିଶେଷତା ଲକ୍ଷ୍ୟ କରାଯାଇପାରେ, ଯେମିତି ଛାପା ମାଧ୍ୟମ ଅପେକ୍ଷା ପ୍ରସାରଣ ମାଧ୍ୟମରେ ଷ୍ଟୋରିର ଲମ୍ବ ଛୋଟ ହୋଇଥାଏ। ବୁଲେଟିନ୍ର ସମୟ ଅବଧି ନିର୍ଦ୍ଦିଷ୍ଟ ହୋଇଥିବାରୁ ଷ୍ଟୋରିର ସଂଖ୍ୟା ମଧ୍ୟ ନିର୍ଦ୍ଦିଷ୍ଟ ହୋଇଥାଏ। ଛାପା ମାଧ୍ୟମ ଅପେକ୍ଷା ଦୃଶ୍ୟ ମାଧ୍ୟମ ଗୁଡ଼ିକର ଗୁରୁତ୍ୱ ଅଧିକ ହୋଇଥାଏ। ଛାପା ମାଧ୍ୟମ ଅପେକ୍ଷା ଦୃଶ୍ୟ ମାଧ୍ୟମ ଅଧିକ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଘଟଣା ସହିତ ଜଡ଼ିତ ପ୍ରତିଟି ପ୍ରମାଣକୁ ଦୃଶ୍ୟ ମାଧ୍ୟମ ଅତି ସାବଧାନର ସହିତ ଦର୍ଶକମାନଙ୍କ ପାଖରେ ପରିବେଷଣ କରିଥାଏ। ଏଥିସହିତ ଦେଖିବା ଆଙ୍କର ଅଗ୍ରଲେଖ କିପରି ପ୍ରସ୍ତୁତ କରାଯାଏ। ଆଙ୍କର ଅଗ୍ରଲେଖ। ଟେଲିଭିଜନରେ ଖବରକୁ ଜଣେ ନ୍ୟୁଜ୍ କାଷ୍ଟର ବା ଆଙ୍କର ବା ଉପସ୍ଥାପକ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଥାନ୍ତି। ଟେଲିଭିଜନ ନ୍ୟୁଜ୍ ବୁଲେଟିନରେ ପ୍ରଥମେ ଆଙ୍କର ବା ଉପସ୍ଥାପକ ଗୋଟିଏ ଖବରର ଅତି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ପାଠ କରନ୍ତି। ପରେ ସେହି ଖବରକୁ ନେଇ ତିଆରି ହୋଇଥିବା ଷ୍ଟୋରିକୁ ବିସ୍ତୃତ ଭାବରେ ପାଠ କରନ୍ତି। ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହାର ଆଙ୍କର କପିଟିକୁ ଆକର୍ଷଣୀୟ ଶୈଳୀରେ ପ୍ରସ୍ତୁତ କରିବା ଉଚିତ। ଯେପରି ଦୃଶ୍ୟ ମାଧ୍ୟମରେ ପ୍ରଥମେ ଉପସ୍ଥାପକଙ୍କ ଦ୍ୱାରା ଷ୍ଟୋରିର ଲିଡ୍ ଉପସ୍ଥାପିତ ହୋଇଥାଏ। ଶ୍ରୋତା ଓ ଦର୍ଶକମାନଙ୍କର ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଆକର୍ଷଣୀୟ ଲିଡ୍ ଲେଖାଯାଇଥାଏ। ଲିଡ଼୍ରେ ସମ୍ପୂର୍ଣ୍ଣ ଷ୍ଟୋରିର ସାରାଂଶ ରହିଥାଏ। ଗୋଟିଏ ଭଲ ଲିଡ଼୍ ଦର୍ଶକକୁ ଷ୍ଟୋରି ଆଡ଼କୁ ଆକର୍ଷିତ କରିଥାଏ। ସମଗ୍ର ଷ୍ଟୋରିର ଦୃଶ୍ୟକୁ ଦେଖି ପ୍ରତ୍ୟେକ ଷ୍ଟୋରିର ବିଭିନ୍ନ ଲିଡ଼୍ ରହିବା ଦରକାର। ଅଧିକ ବର୍ଣ୍ଣନା ନ କରି ସିଧାସଳଖ ଲିଡ଼୍ ଲେଖିବା ଦ୍ୱାରା ଦର୍ଶକ ଆକୃଷ୍ଟ ହୋଇଥାନ୍ତି।
ଯଥାସମ୍ଭବ ମାନବିକ ଆବେଗକୁ ଲିଡ଼ରେ ସ୍ଥାନ ଦିଆଯାଇଥାଏ। ଲିଡ଼ରେ ବ୍ୟବହାର କରାଯାଉଥିବା ସମସ୍ତ ତଥ୍ୟଗୁଡ଼ିକ 15ଟି ଶବ୍ଦ ମଧ୍ୟରେ ରହିବା ଉଚିତ। ଲିଡ଼ରେ ଷ୍ଟୋରି ପଠାଇଥିବା ରିପୋର୍ଟରଙ୍କ ନାମ, ସ୍ଥାନର ନାମ, ଏଥିସହିତ ଲାଇଭ୍ ସ୍ଥଳରେ ଥିଲେ ସ୍ଥାନ ସହିତ ଉତ୍ସବ କିମ୍ବା ଘଟଣାର ନାମ ଇତ୍ୟାଦି ଲିଡ଼ରେ ଲେଖାଯାଏ। 2ରୁ 3ଟି ବାକ୍ୟରେ ଲିଡ୍ ରହିବା ଆବଶ୍ୟକ। ତାହେଲେ ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ, ବିଭିନ୍ନ ଗଣମାଧ୍ୟମ ପାଇଁ କିପରି ଆଲେଖ୍ୟ ପ୍ରସ୍ତୁତ କରାଯାଏ ସେହି ସମ୍ପର୍କରେ ଆମେ ଜାଣିଲେ। ଆମର ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ସହିତ ଯୋଡ଼ି ହୋଇ ନୂଆ ନୂଆ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭାଗରେ ଆଉ ଏକ ନୂତନ ବିଷୟକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।